କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସାବିତ୍ରୀ ପୁଣି କୁଆଡ଼େ ଗଲେ? ସିଏ କାହିଁ ଦେଖାଉନାହାନ୍ତି?
ମୁଁ ଏଇଠି ଅଛି।
ସାବିତ୍ରୀ, ତମେ କ'ଣ କରିବା ପାଇଁ ଯାଉଛ?
ମୁଁ ଚନ୍ଦ୍ର ପୂଜା କରିବା ପାଇଁ ଯାଉଛି। ମୁଁ ମୋ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଚନ୍ଦ୍ର ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛି। ପଣ୍ଡିତଜୀ,
କ'ଣ କରିବା ପାଇଁ ଯାଉଥିଲ ତମେ?
କରବା ଚୌଥ।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ତମର ଏ ମୂଲ୍ୟହୀନ ପାଗଳାମିକୁ ସହି ଆସିଛି, ହେଲେ ଆଜି ତମେ ସବୁ ସୀମା ଟପିଗଲ। କାହିଁ କଲ ତମେ, କାହିଁ କଲ?
ନାଇଁ ଓମ୍, ତୁ ସେମିତି କରନି। ଆଉ ଥରେ ଭାବିକି ଦେଖ। ସେ ସିନ୍ଦୁର ତା ଜୀବନ ସହିତ ଯୋଡ଼ି ହେଇଯାଇଛି। ଆଉ ସେ ସିନ୍ଦୁର ପୋଛିଦେଲେ ତା ଜୀବନଟା ଅଭିଶାପ ହେଇଯିବ।
ସାବିତ୍ରୀଙ୍କୁ ତ୍ରିଶଙ୍କୁ ଅବସ୍ଥାରୁ ରକ୍ଷା କରିବା ପାଇଁ ଆଉ ଏମିତି ଗୋଟେ ଅଭିଶପ୍ତ ଜୀବନରୁ ମୁକ୍ତି ଦେବା ପାଇଁ ମୁଁ କିଛି ବି କରିପାରେ। କେହି ଜଣେ ମୋତେ ଆଣି ଗଙ୍ଗା ଜଳ ଦେଇପାରିବ? ଆଜିର ପୂର୍ଣ୍ଣମୀ ଜହ୍ନ ଆଉ ଜଣେ ନୂଆ ସାବିତ୍ରୀଙ୍କ ଜନ୍ମ ଦେଖିଲା। ଇଏ ଗଙ୍ଗା ପାଣି ସବୁ କିଛିକୁ ଧୋଇ ନେବ ଆଉ ସାବିତ୍ରୀ ବିନା କୌଣସି ବାଧ୍ୟବାଧକତାରେ ଅବିବାହିତ ଝିଅ ଭାବେ ନୂଆ କରି ଜୀବନ ଆରମ୍ଭ କରିବେ। ଯାଅ, ପଛ କଥା ସବୁ ଭୁଲି ଯାଇ ନୂଆ କରି ଜୀବନ ଆରମ୍ଭ କର। ଆପଣଙ୍କ ଉଦାରତା ପାଇଁ ବହୁତ ଧନ୍ୟବାଦ।
ନାଇଁ ନାଇଁ, ଧନ୍ୟବାଦ ଦେବାରେ କ'ଣ ଅଛି? ମୋନାଲି ତ ଆପଣଙ୍କ ଝିଅ ଭଳିଆ। ଜୟ ତ ଆମ ଘରର ମେମ୍ବର ହେଇଗଲାଣି। ଆଉ ଆମେ କାଲି ସକାଳୁ ଚାଲି ଯାଉଛୁ ବୋଲି କହିଲି ଯେ ମୋନାଲି କାନ୍ଦି ପକେଇଲା। ଏଠୁ ଯିବା ପାଇଁ ତାର ଜମା ଇଚ୍ଛା ନାହିଁ। ଖାସ କରି ଜୟକୁ ଛାଡ଼ିକି ଯିବା ପାଇଁ ତାର ଆଦୌ ମନ ନାହିଁ। ଜୟ ବି ଯଦି ଶୁଣିବ ଆମେ କାଲି ଚାଲି ଯାଉଛୁ, ସେ ବି ଭାଙ୍ଗି ପଡ଼ିବ। ମୋନାଲିକୁ ଛାଡ଼ି ସେ ଗୋଟେ ଦିନ ବି ରହିପାରିବନି।
ମୁଁ ତାହେଲେ ଯାହା ଭାବୁଥିଲି ସେ କଥା ଏକଦମ ସତ। ଏ ମୋନାଲିକୁ ହିଁ ଜୟ ଭଲ ପାଉଛି। ନାଇଁ, ଆପଣମାନେ ଆଉ କିଛି ଦିନ ରହିଯାଆନ୍ତୁ ନା। ମୁଁ ଆପଣମାନଙ୍କ ସହିତ କିଛି ଜରୁରୀ କଥା ହେବା ପାଇଁ ଚାହୁଁଥିଲି।
ଆପଣ କୋଉ ବିଷୟରେ କଥା ହେବେ ପଣ୍ଡିତଜୀ?
ମମ୍, ଡାଡ୍, ଆପଣମାନେ ଏଇଠି ଅଛନ୍ତି। ମୁଁ ସେପଟେ କେତେ ଖୋଜୁଛି। କାଲି ଯଦି ଆମେ ସକାଳେ ଯିବା, ଲଗେଜ ପ୍ୟାକିଂ କରିବାକୁ ପଡ଼ିବ ନା।
ମୋନାଲି, ତମ ମମି ଡାଡି କୁଆଡ଼େ ବି ଯାଉନାହାନ୍ତି ଆଉ ତମେ ବି କୁଆଡ଼େ ଯାଉନ। ଯଦି ମମି ଡାଡିଙ୍କ ସହିତ ଭଲେ ଭଲେ ସବୁ କଥା ହେଇଗଲା, ତାହେଲେ ତମେ ବି ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମକୁ ଆମ ପରିବାର ସହିତ ମୁଁ ବାନ୍ଧି ରଖିବି।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ମା, ତମେ କି ଜୟ ମୋତେ କିଛି ନ କହିଲେ ବି ତମ ଦି ଜଣଙ୍କ ହୃଦୟ କ'ଣ ଚାହୁଁଛି ସେଇଟା କ'ଣ ମୁଁ ଜାଣିନି? ମୁଁ ସବୁ ଜାଣିଛି, ସବୁ ବୁଝିଛି। ସେଇଥିପାଇଁ କହୁଥିଲି କି ଆମ ଦି ପରିବାର ବନ୍ଧୁତା ସମ୍ପର୍କରେ ବଦଳିଯିବା ଉଚିତ। ନା କ'ଣ ଡିଜେ ସାହେବ?
ଏଥିରେ ପଚାରିବାରେ କ'ଣ ଅଛି?
ଆରେ, ଆପଣଙ୍କୁ ନ ପଚାରିଲେ
କ'ଣ ସମସ୍ତେ ଏଠି କ'ଣ କିଛି ଚାଲିଛି ନା କ'ଣ?
ଆରେ ଜୟ, ଇଏ ମୋନାଲି ଆଉ ତାଙ୍କ ମମି ଡାଡି କାଲି ଯିବା ପାଇଁ ବାହାରିଛନ୍ତି, କିନ୍ତୁ ସେମାନଙ୍କୁ ଆଉ କିଛି ଦିନ ଅଟକେଇବା ପାଇଁ ମୁଁ ଗୋଟେ ବାଟ ଖୋଜିକି ବାହାର କରିଛି। ତୁ କ'ଣ କହୁଛୁ?
ବାବା, ମୁଁ କ'ଣ କହିବି? ଅଙ୍କଲ ଆଣ୍ଟି ଯେତେ ଦିନ ଏଠି ରହିବେ, ମୋତେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆଉ ଟିକେ ଅଧିକ ସମୟ ମିଳିଯିବ।
ଦେଖ ଦେଖ।
ମୋନାଲି, ମୋନାଲି, ମୋନାଲି ଏମିତି କାହିଁ ପଳେଇଲେ?
ସିଏ କାହିଁ ପଳେଇଲା ତମେ ଜାଣିଥିବ, ତାକୁ ତମଠୁ ବେଶୀ ଆଉ କିଏ ଜାଣିଛି?
ହଁ, ସେଇଟା ତ ଠିକ୍ କଥା। ଠିକ୍ ଅଛି, ତାହେଲେ ମୁଁ ଯାଇ ଦେଖିକି ଆସୁଛି।
ଦେଖିଲେ ତ, ଆପଣଙ୍କ ପୁଅର ଆପ୍ରୁଭାଲ ଆପଣଙ୍କୁ ମିଳିଗଲା। କଂଗ୍ରାଚୁଲେସନ।
ଜୟ ତାଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତାଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ତାଙ୍କ ଜୀବନର ଚଲା ପଥରେ କୁସୁମିତ ହେଇଯାଉ। ଭଗବାନ ତାଙ୍କ ଜୀବନରେ ସବୁ ସୁଖ ଶାନ୍ତି ଭରି ଦିଅନ୍ତୁ। ସେ ତାଙ୍କ ଜୀବନରେ ଯାହା ବି ଚାହିଁଛନ୍ତି, ଯେତେ ସବୁ ଇଚ୍ଛା ପୂରଣ ହଉ। ତୁ ଏମିତି କାନ୍ଦୁଛୁ କାହିଁକି? ବରଂ ତୋ ଆଖିରୁ ଟୋପେ ବି ଲୁହ ଝରିବା କଥା ନୁହେଁ। ଜୟ ତାଙ୍କ ଜୀବନରେ ଆଗକୁ ଆଗକୁ ବଢୁଛନ୍ତି, ତୋର ତ ଏଥିରେ ଖୁସି ହବା କଥା। ମୋ ଭାଗ୍ୟ ମତେ କଢ଼େଇ ଆଣି ଏ ଘରେ ଏଭଳି ପରିସ୍ଥିତିରେ ପକେଇଦେଲା। ଜୟଙ୍କୁ ଏସବୁ ଭିତରକୁ ଟାଣିବାଟା ଠିକ କଥା ନୁହେଁ। ସେ ଯାହା ବି ହଉ, ଆମ ଦି ଜଣଙ୍କ ଭିତରୁ ତ କେହି ତ ଜଣେ ଅନ୍ତତଃ ଖୁସିରେ ରହିବ। ଆଉ ଜୟଙ୍କୁ ଏତେ ଖୁସିରେ ଦେଖିକି ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ। ନା ସାବିତ୍ରୀ, ତୋର ଲୁହ ଦୁଃଖର ଲୁହ ନୁହେଁ, ବରଂ ଖୁସିର ଲୁହ ତୋର, ଖୁସିର।
ଦେଖ ସାବିତ୍ରୀ, ମୁଁ ଜୟକୁ ତମ ହାତ ମୁଠାରୁ ଛଡ଼େଇ ଆଣିଲି ବୋଲି ତମେ ଯଦି ରିଭେଞ୍ଜ ନେବାକୁ ଚାହୁଁଛ, ତାହେଲେ ମନେ ରଖ, ତମେ ମୋର କିଛି କରିପାରିବନି, କିଛି ବି ନୁହଁ। ମୁଁ ମୋ ଭାଇକୁ ତମ ହାତ ମୁଠାରୁ ନିଶ୍ଚୟ ଛଡ଼େଇ ଆଣିବି।
ତମ ଭାଇ? ତମେ ଏମିତି କ'ଣ କହୁଥିଲ ମୋନାଲି? ତମ ଭାଇଙ୍କ ସହିତ ସାବିତ୍ରୀଙ୍କର କ'ଣ ଚାଲିଛି, ମାନେ କ'ଣ କହିବା ପାଇଁ ଚାହୁଁଛୁ?
ନାଇଁ, ମାନେ ମାନବ ଭାଇ କହିଲେ କି ସେମାନଙ୍କ ଭିତରେ କ'ଣ ରିଲେସନ୍ ଅଛି।
ହଁ, ଅଛି ଆମ ଭିତରେ ରିଲେସନ୍, ଅଛି ଆମ ଭିତରେ ସମ୍ପର୍କ।
ସାବିତ୍ରୀ, ସାବିତ୍ରୀ, ଛାଡ଼ ମୋ ଭାଇ ହାତ। ସାବିତ୍ରୀ, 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 ଛାଡ଼ ତାକୁ। ସାବିତ୍ରୀ, କୁଆଡ଼େ ନଉଛ? ଆରେ ଶୁଣ ମୋ କଥା ଶୁଣ।
ଆରେ
କୁଆଡ଼େ ନଉଛ ତାକୁ?
ସାବିତ୍ରୀ,
ସାବିତ୍ରୀ, ଆରେ ମୋ କଥା ଟିକେ ଶୁଣ। ସାବିତ୍ରୀ, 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 ଏସବୁ କ'ଣ ଚାଲିଛି?
ସାବିତ୍ରୀ,
ସାବିତ୍ରୀ, ତମେ ଏଠି ସବୁ କି ଡ୍ରାମା ଚଲେଇଛ? ଏସବୁ ସିନ୍ କରିବାର ମାନେ କ'ଣ?
ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଛି। ଇଏ ଚାହୁଁଛି କ'ଣ?
ତମେ ତମ ଭାଇଙ୍କ ସମ୍ପର୍କ ବିଷୟରେ ମୋତେ ପଚାରୁଥିଲ ନା? ହଁ, ତମ ଭାଇଙ୍କର ସମ୍ପର୍କ ନିଶ୍ଚୟ ଅଛି, ହେଲେ ମୋ ସହିତ ନୁହେଁ, ସଙ୍ଗୀତାଙ୍କ ସାଙ୍ଗରେ।
ଆରେ ସାବିତ୍ରୀ, ତମେ ସତ କହୁଛ? ତାହେଲେ ତ ଏଇଟା ବହୁତ ଖୁସିର କଥା।
ପାଉଁଜି ହଳକ ବହୁତ ସୁନ୍ଦର ହେଇଛି, ଠିକ୍ ଏମିତି ପାଉଁଜି ମୋର ବି ଥିଲା।
ଆମ ଦିଅର ବାବୁ ବି ପାଉଁଜି ନେଇକି ଆସିଛନ୍ତି। ହେଲେ ଏ ପାଉଁଜି ସେ କାହା ପାଇଁ ନେଇକି ଆସିଛନ୍ତି କିଏ କହିପାରିବ?
ଭାଉଜ, ରୂପା ପାଉଁଜି ମୋତେ ବହୁତ ପସନ୍ଦ। ସବୁ ବର୍ଷ ଜୟ ଦିୱାଲିରେ ମୋତେ କିଛି ନା କିଛି ଗିଫ୍ଟ ତ ନିଶ୍ଚୟ କରନ୍ତି। ଆଉ ଏ ବର୍ଷ ବି ଜୟ, ଦେଖିଲ ସେଇଟା ଦେଖାଅ। Wow, so nice. ଜୟ, ଏଇଟା ମୋ ପାଇଁ ତ?
ହଁ, ତମ ପାଇଁ ନୁହେଁ ତ କାହା ପାଇଁ?